ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କି ଶୁକ୍ରଙ୍କୁ ଆମେ କେମିତି ଭାବରେ ଶୁଭଫଳ ପାଇପାରିବା, ଶୁକ୍ରଙ୍କୁ ଆମେ କେମିତି ଜାଗ୍ରତ କରିପାରିବା ପଜିଟିଭ ୱେରେ। ଜାଗ୍ରତ ଦୁଇ ପ୍ରକାର, ନେଗେଟିଭ ଜାଗ୍ରତ, ପଜିଟିଭ ଜାଗ୍ରତ। ନେଗେଟିଭ ଅଛନ୍ତି, ପଜିଟିଭ, ଦୁଇଟା ଜିନିଷ ତ, ଗୋଟେ ନେଗେଟିଭ ପାର୍ଟ, ଗୋଟେ ପଜିଟିଭ ପାର୍ଟ। ତ ଆମେ କେମିତି କରିବା? ନେଗେଟିଭରେ ଯଦି ଥିବେ ବା ତାଙ୍କୁ ଆମେ ପଜିଟିଭ କରିପାରିବା। ଫାର୍ଷ୍ଟ କଥା ହେଉଛି, ଯଦି ଶୁକ୍ରଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଚାଲିଛି ବା ଆପଣଙ୍କ ଶୁକ୍ର ମକର ରାଶିରେ ଅଛନ୍ତି, ମକର ରାଶିରେ ଯଦି ଶୁକ୍ର ଏକାକୀ ଅଛନ୍ତି, ସେଟା ଯେଉଁ ଭାବ ହେଇଥିବ ସେ ଭାବର କଷ୍ଟ ସେ ବହୁତ ଅଧିକ ଦେଇଥାନ୍ତି। ସେଇ ଦଶା, ମହାଦଶା, ଅନ୍ତର୍ଦଶା ଚାଲିଥିବା ସମୟରେ ଯେଉଁ ଭାବରେ ଥିବେ, ସେ ଭାବରୁ ସେ କଷ୍ଟ ବହୁତ ପାଇବେ ଅଧିକ। ବୃହସ୍ପତିଙ୍କ ସହିତ ଯଦି ଅନ୍ତର୍ଦଶାରେ ଆସିଯାଇଛନ୍ତି, ମଙ୍ଗଳଙ୍କ ସହିତ ଆସିଯାଇଛନ୍ତି, ବୃହସ୍ପତିଙ୍କ ସହିତ ଆସିଛନ୍ତି, କେତୁଙ୍କ ସହିତ ଆସିଛନ୍ତି ଅନ୍ତର୍ଦଶାରେ ବା ଦଶା ଚାଲିଛି ଶୁକ୍ରଙ୍କର, ସେମାନଙ୍କ ସହିତ ଅନ୍ତରେ ଅଛନ୍ତି, ମକର ରାଶିରେ ଅଛନ୍ତି, ତ ବହୁତ ପୀଡ଼ା ମିଳିଥାଏ। ଶୁକ୍ର ହେଉଛନ୍ତି ଜାତକର ଆଖି, ଯେଉଁଟାକି ସେକେଣ୍ଡ ଭାବ ରହିଲା, ଏବଂ ସେଭେନ୍ଥ ହାଉସ୍, ଦୁଇଟି ଘରର, କାଳପୁରୁଷର ଦ୍ୱିତୀୟ ଏବଂ ସପ୍ତମ ଘରର ଅଧିପତି ହେଉଛନ୍ତି ଶୁକ୍ର। ସେକେଣ୍ଡ ଭାବ ହେଉଛି ଆମ ନେତ୍ର, ଆମ ଆଖି, ଏବଂ ତା ସହିତ ସେଭେନ୍ଥ ହେଉଛି ଆମର ଲାଇଫ୍ ପାର୍ଟନରର ଘର। ଦୁଇଟା ଯାକ ଜାତକରେ ମାରକ ଭାବ। ଦୁଇଟି ମାରକ ଭାବର ଅଧିପତି ହେଉଛନ୍ତି ଶୁକ୍ର କାଳପୁରୁଷର। ଏଇଟା ସମସ୍ତଙ୍କ ଜାତକ ନଥାଏ। ଯେଉଁମାନଙ୍କର ଥିବ, ମେଷ ଲଗ୍ନ ଥିବ, ସେମାନଙ୍କ ପାଇଁ ଦ୍ୱିତୀୟ ସପ୍ତମ, କିନ୍ତୁ କାଳପୁରୁଷଙ୍କର ଅନୁସାରେ ଏହା ଦ୍ୱିତୀୟ ଏବଂ ସପ୍ତମ ଭାବକୁ ଆସୁଛି। ଏବଂ ଶୁକ୍ର ଆମକୁ କ'ଣ ଦେଇଥାନ୍ତି? ଆମେ ଯେତେବେଳେ ବହୁତ ଭଲ କପଡ଼ା ପିନ୍ଧିଥାନ୍ତି, ପରଫ୍ୟୁମ୍ ଭଲ ଆମେ ଲଗେଇଥାନ୍ତି, ଆମର ଗେଟଅପ୍ ବହୁତ ଭଲ ଥାଏ। ଆମେ ଯଦି ଆପଣ ଗୋଟେ ବହୁତ ବାଲି ଅଛି, ମରୁଭୂମି, 40 ଡିଗ୍ରୀ ତାପମାତ୍ରାରେ ଯଦି ଆପଣଙ୍କର ଗାଡ଼ିର ଏସି ବହୁତ ଠିକ୍ ରହିଛି, ସେ ହେଉଛନ୍ତି ଆପଣଙ୍କର ପଜିଟିଭ୍ ଶୁକ୍ର। ଆପଣ ବେଶୀ କିଛି ଇନକମ୍ ନାହିଁ, କିନ୍ତୁ ବହୁତ ଶାନ୍ତିରେ ରହିଛନ୍ତି, ବହୁତ ଭଲ ଖାଆନ୍ତି, ବହୁତ ଭଲ ପିନ୍ଧନ୍ତି, ଆପଣଙ୍କର ଲାଇଫଷ୍ଟାଇଲ୍ ବହୁତ ଭଲ ଅଛି, ସେ ହେଉଛନ୍ତି ଆପଣଙ୍କର ପଜିଟିଭ୍ ଶୁକ୍ର। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁରୁଖୁରୁରେ ଭଲରେ ଚାଲିଛି, ସେ ହେଉଛନ୍ତି ଶୁକ୍ର। ଯେଉଁ ଜାଗାକୁ ଯିବେ, ଆପଣଙ୍କୁ ସାମ୍ନା ବ୍ୟକ୍ତି ଭଲ ନ ପାଇକି ରହିପାରିବନି, ସେ ହେଉଛନ୍ତି ପଜିଟିଭ୍ ଶୁକ୍ର। ଏହାର ସବୁ ଅପୋଜିଟ୍ ନେଗେଟିଭ୍ ଶୁକ୍ର। ଆପଣଙ୍କ ପାଖରେ ବହୁତ ଟଙ୍କା ଥିବ, କିନ୍ତୁ ଆପଣଙ୍କର ପିନ୍ଧିବାର ଷ୍ଟାଇଲ୍, ଆପଣ ପିନ୍ଧିବାକୁ ପସନ୍ଦ କରିବେନି, ଯେଉଁ କପଡ଼ା ଥିବ ତାକୁ ଆପଣ ପିନ୍ଧିଦେବେ, ସେ ହେଉଛନ୍ତି ନେଗେଟିଭ୍ ଶୁକ୍ର। କୋଟିଏ ଟଙ୍କାର ଗାଡ଼ି, କିନ୍ତୁ ତା ଭିତରେ ଏସି ଠିକ୍ କାମ କରୁନଥିବ, ସେ ହେଉଛନ୍ତି ନେଗେଟିଭ୍ ଶୁକ୍ର। ବହୁତ ଭଲ ପାଇବା ପାର୍ଟନରକୁ ଦେଉଛନ୍ତି, କିନ୍ତୁ ସେଠୁ ପାଉନାହାନ୍ତି, ବରଂ ସେଠୁ ଧୋକା ଖାଉଛନ୍ତି, ସେ ହେଉଛନ୍ତି ନେଗେଟିଭ୍ ଶୁକ୍ର। ଆପଣ ବାରମ୍ବାର କୌଣସି ଜାଗାରେ ଆପଣଙ୍କୁ ୟୁଜ୍ କରାଯାଉଛି, ଆପଣଙ୍କର ମନୋଭାବ ସହିତ ଖେଳାଯାଉଛି, ଆପଣଙ୍କର ଇମୋସନକୁ ଆଟାକ୍ କରାଯାଉଛି, ଗୋଟେ ଜିନିଷକୁ ପାଇବାକୁ ଆପଣ ତରସୁଛନ୍ତି, ସେ ହେଉଛନ୍ତି ନେଗେଟିଭ୍ ଶୁକ୍ର। ତ ଶୁକ୍ରକୁ ଆମେ ଯଦି, ଶୁକ୍ରଙ୍କ ପାଖରେ ମୃତ ସଞ୍ଜୀବନୀ ଅଛି, ମୃତ ବ୍ୟକ୍ତିଙ୍କୁ ବଞ୍ଚେଇ ଦିଅନ୍ତି, ଇଏ ତ ଶୁକ୍ର। ତ ଆମେ ଯଦି ଶୁକ୍ରଙ୍କୁ ବଳବାନ କରିବା, ଲାଇଫରେ ବହୁତ କିଛି ଶୁଭ ପରିବର୍ତ୍ତନ, ବହୁତ କିଛି ଖୁସି ଜିନିଷକୁ ଆମେ ପାଇଥାନ୍ତି। ଶୁକ୍ର କ'ଣ? ଶୁକ୍ର ହେଉଛନ୍ତି ଲକ୍ଜରୀ ଦେଇଥାନ୍ତି, ବିଳାସ ବ୍ୟସନ ଭିତରେ ରହିବା, ଖାଇବା, ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବା, ଇଏ ତ ହେଉଛନ୍ତି ଶୁକ୍ର। ତ ଆପଣ ଯଦି ଚାହୁଁଛନ୍ତି, ସମସ୍ତେ ଚାହାନ୍ତି, ଆପଣ ବି କରନ୍ତୁ ଉପାୟ, ବହୁତ ସରଳ ଏବଂ ସହଜ ଉପାୟ। ଏ ଭିତରେ ଆପଣ ଆପଣଙ୍କର ଶୁକ୍ରକୁ ବି ବଳବାନ କରିଦେବେ, ଆପଣ ବି ବହୁତ ଖୁସିରେ ରହିବେ, ବହୁତ ଭଲରେ ରହିବେ। କ'ଣ କରିବା ଉଚିତ? ଗୋଟେ ମାଟିର ଛୋଟ ମାଟି ପାତ୍ର ଆଣିବେ। ସେ ମାଟି ପାତ୍ରରେ ଆପଣ କେଉଡ଼ା ୱାଟର, ଯେଉଁଟାକି ଆପଣ ବିରିୟାନୀ ୟୁଜ୍ କରନ୍ତି, କେଉଡ଼ା ୱାଟର, କେଉଡ଼ା ୱାଟର କିଛି ନାହିଁ, 2-3 ବୁନ୍ଦା ଆପଣ ଡ୍ରପ୍ ପକାଇଦେଲେ। ତାପରେ ଆପଣ କିଛି ଗଙ୍ଗା ଜଳ ପକାଇଦେଲେ ଏବଂ କିଛି ଗୋଲାପ ଜଳ ଆପଣ ସେ ଜଳ ଭିତରେ ରଖିଦେଲେ। ତିନି ପ୍ରକାରର ଜଳ, କେଉଡ଼ା ୱାଟର, ଗଙ୍ଗା ଜଳ, ଗୋଲାପ ଜଳ, ତିନି ପ୍ରକାର ଜଳ ପକାଇଦେଲେ ଅଟୋମେଟିକ୍ ସେ ମିଶିଯିବ। ତିନି ଜଳ ମିଶିଗଲେ, ତିନି ଜଣ ଯାକ ମିଶିଗଲା ପରେ ଏହାକୁ ଆପଣ ବାମ ହାତରେ ଧରିବେ। ଏ ଉପାୟକୁ ଆପଣ ବାମ ହାତରେ ରଖି କରିବେ। ସୂର୍ଯ୍ୟାସ୍ତ ପରେ କରିବେ। ସୂର୍ଯ୍ୟ କିରଣ ଥିବା ସମୟରେ ଏଇଟା ଉପାୟକୁ ଆପଣ କରିପାରିବେନି।
ରାତି 8ଟାରେ କରିପାରିବେ, 9ଟାରେ କରିପାରିବେ, 10ଟାରେ କରିପାରିବେ। ଧରିବେ, ଧରିକି 7 ଥର ଜପ କରିବେ। ଓಂ ସୁଂ ଶୁକ୍ରାୟ ନମଃ, ଶୁକ୍ରଙ୍କ ବୀଜ ମନ୍ତ୍ର। ଆଉ ଥରେ କହୁଛି, ଓಂ ସୁଂ ଶୁକ୍ରାୟ ନମଃ। 7 ଥର ଜପ କରିବେ, 7 ଦିନ ଜପ କରିବେ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ 7 ଦିନ 7 ଥର ଜପ କରିବେ ଏକ ନିର୍ଦ୍ଦିଷ୍ଟ ସମୟରେ। ରାତି 8ଟା ମାନେ ରାତି 8ଟା। ଏଇଟା ବହୁତ ଭଲ ରେଜଲ୍ଟ ଦେବ। ଗୋଟେ ନିର୍ଦ୍ଦିଷ୍ଟ ସମୟଟା ବହୁତ ଭଲ ରେଜଲ୍ଟ ଦେଇଥାଏ। ଆଜି 5ଟାରେ କରିବି, କାଲି 8ଟାରେ କରିବି, 9ଟାରେ କରିବି, ଏଇଟା ଠିକ୍ ନାହିଁ ବେଶୀ। କଲା ପରେ ଆପଣ ସେ ଜଳକୁ ପିଇଦେବେ। 7 ଦିନ ଲଗାତାର କରିଚାଲନ୍ତୁ। 7 ଥର ଜପ କରିବେ, 7 ଦିନ କରିବେ, ଏକ ନିର୍ଦ୍ଦିଷ୍ଟ ସମୟରେ କରିବେ, ସୂର୍ଯ୍ୟାସ୍ତ ପରେ କରିବେ। ମାଟି ପାତ୍ରରେ 3 ପ୍ରକାର ଜଳ ରଖିଦେଲେ ବାସ୍। ଏତିକି କରନ୍ତୁ, ଦେଖିବେ ଆପଣଙ୍କ ଭିତରେ କି ପରିବର୍ତ୍ତନ ଆସିବ, ଆପଣଙ୍କର ଚତୁଃପାର୍ଶ୍ୱରେ କି ପରିବର୍ତ୍ତନ ଆସିବ ଏବଂ ଶୁକ୍ରଙ୍କ ଦ୍ୱାରା ପ୍ରାପ୍ତ ହେଉଥିବା ପ୍ରତ୍ୟେକଟି ଜିନିଷକୁ ଆପଣ ପାଇବା ପାଇଁ ସକ୍ଷମ ହେଇଯିବେ। ଗୋଟିଏ ଜିନିଷ ସବୁବେଳେ କହିଥାଏ, ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।